ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ମାଆଙ୍କ ଘରକୁ ଯିବା ଆଉ କ'ଣ ଘଟିଛି ମାଆଙ୍କ ଘରେ ଆପଣମାନଙ୍କୁ ସେୟାର କରୁଛି, ଚାଲନ୍ତୁ। ବର୍ତ୍ତମାନ ପାଇଁ ଆଜି ସଣ୍ଡେ। ଧନ ତାର କ'ଣ କରୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ଧନ ଆମର ପାଠ ପଢ଼ାରେ ବ୍ୟସ୍ତ ଅଛି, କାହିଁକିନା ସବୁ ଗାଁକୁ ଯାଇଥିଲା ଯେତେକ ଦିନ, ଗାଁକୁ ଯାଇଥିଲା ଯେତେ ଦିନ ସେ ତାର ପାଠ ପଢ଼ିଲାନି। ବର୍ତ୍ତମାନ ପାଇଁ ଦେଖନ୍ତୁ ଧନ କ'ଣ ଲାଗିଛି ନାକରେ? ହଁ, ନାକରେ କ'ଣ ଲାଗିଛି? ନାକରେ କ'ଣ ଲାଗିଛି? ଆହୁରି କିଛି। କାହିଁକିନା ସାଙ୍ଗମାନେ, ସେ ଯେଉଁ ଗାଁକୁ ଯାଇଥିଲା କିଛି ଦିନ ପେଣ୍ଡିଂ ହେଇଯାଇଥିଲା, ସେ ଗାଁରେ ପାଠ ପଢ଼ିନଥିଲା, ଯେଉଁ ଦୁଇଟା ତିନିଟା ଖଣ୍ଡ ହୋମୱାର୍କ କରିଥିଲା, ଆଉ ନହେଲେ କରିନଥିଲା। ଏବେ ଆସିକି ଆଜି କଲା ପରେ ତାପରେ ମଣ୍ଡେ ଦିନ ସ୍କୁଲ ଯିବ ନା, ତ ସେ ନେଇକି ସ୍କୁଲରେ ସବୁ ହୋମୱାର୍କ ଦେଖେଇବ, ଟିଚର ମାନେ ସାଇନ୍ କରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଲୁସି ଆଜି ସଣ୍ଡେରେ କ'ଣ କରିଛି ରୋଷେଇ।
ସଣ୍ଡେରେ ଫୁଲ୍ ଭେଜ୍।
କଣ ଟିକେ ଲାଜ ଶ୍ରମ ଲାଗୁନି? ସଣ୍ଡେରେ ଆଜି ଭେଜ୍ କରିଛ, ଗୋଟେ କିଛି କରିବା କଥା ନା ଭଲ ଖାଦ୍ୟ।
ଭେଜ୍ ଖା, ଦେହ ପାଇଁ ଭଲ।
ଦେହ ପାଇଁ ଭଲ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଲୁସି ବର୍ତ୍ତମାନ ପାଇଁ କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ଛୁଇଁ ଆଳୁ ଭଜା। ଇଏ କ'ଣ ସନ୍ତୁଳା ନା କ'ଣ?
ଭଜା କରିବି।
ଆଚ୍ଛା, ଭଜା ହଉଛି। ଟିକେ ମାନେ ଲାଜ ସରମ ନାହିଁ ତମର?
କଣ ଲାଜ?
ମାନେ ଆଜି ସଣ୍ଡେରେ ତମେ ଗୋଟେ ଆଇଁଷ ପାଣି ତ ମୋତେ କହିଥାନ୍ତା ନହେଲେ ଫୋନ୍ କରିକି କି ନେଇ ଆସ ଯାଇ।
ଏବେ କହୁଛି ନେଇ ଆସୁନା, ଯାଅ ମାଛ ନେଇକି ଆସ, ପରେ କହୁଛି ଖାଇବ।
ନାଇଁ, ଆସିକି 1 ବାଜିଲାଣି। ସାଙ୍ଗମାନେ ଦେଖିପାରୁଥିବେ ଟାଇମ୍ 1 ବାଜିଲାଣି। ମୁଁ ଯିବି ଏବେ ମାଛ ପାଇଁ, ଆଉ ମାଛ ନେଇକି ଆସିବି, ଭଜା ହବ, ଖିଆ ହବ। ଥାଉ, ମୁଁ ସେଇଥିରେ ଶାନ୍ତି ହେଇଯିବି।
ତମେ ତ ପଳେଇଲ, ଜଲ୍ଦି ପଳେଇଲ ନା।
ହଁ।
ଆଜି ଚଳେଇ ଦିଅ।
ହଉ, ଠିକ୍ ଅଛି, ଚଳେଇ ଦେଉଛି। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖୁଥିବେ ମ୍ୟାଡ଼ାମଙ୍କର ଗୋଟେ ବୋଲି ଚିନ୍ତା ଗୋଟେ ବୋଲି ଜିନିଷ ନାହିଁ। ସ୍ୱାମୀ ଖାଇନାହାନ୍ତି, ଆଣିଲେ ଥାଳିରେ ବସି ପଡ଼ିଲେ, ଖାଇଦେଲେ ଆଗେ।
ତ ମୁଁ ଡାକିଲି, ତମେ କହିଲ ନା ଖାଇବି।
ସାଙ୍ଗମାନେ, ମୋତେ କହିଲା କି, ମୁଁ କହିଲି ରହିଥାଉ, ମୁଁ ଟିକେ ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଛି, ତାପରେ ଖାଇବି।
ସକାଳ ଖାଇ
ସେ ସକାଳେ ଖାଇନି ବୋଲି ଆଉ ସମ୍ଭାଳି ପାଇଲାନି, ଡାଇରେକ୍ଟ ଆଣିଲା, ଖାଇଲା। ହେଁ, ପେଟ କାଟୁଛି? କ'ଣ ହେଇଛି ଲୋ?
ତ ଟାଇଟ୍ ପିନ୍ଧିଛି ବୋଲି କାଟୁଛି କି? ଦେଖନ୍ତୁ।
କ'ଣ ହେଇଛି?
ହେଇଯାଇଛି।
ଏଇଟା? ଏଇଟା?
ବାବା, ସେ ପ୍ୟାଣ୍ଟଟା ଖୋଲିଦେଲୁ।
ପ୍ୟାଣ୍ଟଟା ଖୋଲିଦେ। ଆସ ଆସ ଆସ, ଚલો। ସାଙ୍ଗମାନେ, ଆମ ଧନ କ'ଣ କଲା କି ବାବା ପେଟ କାଟୁଛି ପେଟ କାଟୁଛି ଆସିକି କହିଲା। ଆସିକି ମୁଁ ତାକୁ କହିଲି ପେଟ କାଟୁଛି ଯଦି ଟିକେ ଟାଇଟ୍ ଥିଲା ତ ପ୍ୟାଣ୍ଟ, ତାକୁ କହିଲି କି ସେ ପ୍ୟାଣ୍ଟଟା ଚେଞ୍ଜ କରିଦେ, ହାଫ୍ ପ୍ୟାଣ୍ଟଟା ଅଛି, ହାଫ୍ ପ୍ୟାଣ୍ଟଟା ପିନ୍ଧିଦିଅ। ସାଙ୍ଗମାନେ ଦେଖନ୍ତୁ, ଧନ ଆମର ହାଫ୍ ପ୍ୟାଣ୍ଟ କେମିତି ମଞ୍ଜାରେ ପିନ୍ଧିଛି। ସାଙ୍ଗମାନେ ଦେଖୁଥିବେ, ହାଫ୍ ପ୍ୟାଣ୍ଟ ସହିତ ସାର୍ଟରେ ଇନ୍ କରା। ଲୁସି ମାନେ ହାଫ୍ ପ୍ୟାଣ୍ଟରେ ଫେର ହାଫ୍ ପ୍ୟାଣ୍ଟ ତ ପିନ୍ଧିଛି ପିନ୍ଧିଛି, ସାର୍ଟକୁ ଫେର ଇନ୍ କରିଦେଉଛି, ଖୋଲିଦେଲା। ଇସ୍, ବାବାକୁ ତ ଏଇଭଳିଆ ଭଲ ପାଉନା? ଏ ଏ ପାଗଳା। ଭଲ ପାଇବ କେତେ?
100।
100 ଭଲ ପାଇବ। ଯାଅ ଶୋଇପଡ଼, ମାମା କହିଲେ ଶୋଇପଡ଼, ଯାଅ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏବେ ଧନକୁ ଟିକେ ଶୋଇ ପକାଇବା, ଚାଲନ୍ତୁ। ଏଇଠି ସଟରଡେ ମାର୍କେଟ ହୁଏ କିନ୍ତୁ ଆମ ଏଇ ଆପାର୍ଟମେଣ୍ଟ ପଛପଟରେ, କିନ୍ତୁ ଆମେ ଯାଇପାରିଲେନି, କାହିଁକିନା ତ୍ରିଲୋଚନଙ୍କ ପୁରା ଫ୍ୟାମିଲି ସହିତ ମୁଁ ଇନଭାଇଟ୍ କରିଥିଲି, ଆସିଥିଲେ, ତ ସେଥିପାଇଁ ମୁଁ ଆଉ ମାର୍କେଟ ଯାଇପାରିଲିନି। ତ ଆଜି ସଣ୍ଡେ ମାର୍କେଟ ଆମେ ଯେଉଁଠି ପୁରୁଣା ଆଗରେ ରହେ ମାଲାପୁର ଭବାନୀନଗରରେ, ସେଠି ଏଇସା ଯିବୁ, ଏବେ ବାହାରୁଛୁ। ବର୍ତ୍ତମାନ ପାଇଁ ଦେଖନ୍ତୁ ଧନ ସେମିତି କାହିଁ ହଉଛ?
ତାଙ୍କୁ ଭଲ ପାଉଛି।
ମୋତେ ଭଲ ପାଉଛ? କଣ ମୋ ଗୋଡ଼କୁ ଧରିକି? ବାବାକୁ କେମିତି ଭଲ ପାଆନ୍ତି? ହକ୍ କରିକି ଭଲ ପାଆନ୍ତି।
ହଁ।
ହୁଁ, ହଁ, ଗୁଡ୍ ବୟ। ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖିପାରୁଥିବେ, ଲୁସି ବର୍ତ୍ତମାନ ପାଇଁ ଫୁଲ୍ ମେକଅପ୍ ନେ ପୁରା ବ୍ୟସ୍ତ ଅଛନ୍ତି। ଆଉ ମେକଅପ୍ ନେଇନାହାନ୍ତି।
କିଛି ମେକଅପ୍ ନେଇନି।
ସାଙ୍ଗମାନେ ଦେଖି ରୁହ, ଦେଖନ୍ତୁ, ପୁରା ମେକଅପ୍ ଜିନିଷ ଏତେ ରଖିଛି, ମାନେ ଆଉ ଲୁଚି ଯାଉଛି। ସାଙ୍ଗମାନେ ଜାଣିପାରିଲେ ତ, ମାନେ ଝିଅ ପିଲା ସବୁ କେତେ ମେକଅପ୍ ଜିନିଷ ସବୁ ରଖିଛନ୍ତି, ମାନେ ସିକ୍ରେଟ୍ ସବୁ। ଚେଞ୍ଜ ପଇସା ନେଇ ଆସୁନୁ, ମୋ ଯେତିକି ଅଛି ହବ।
ଚେଞ୍ଜ।
ନେଇ 500 ଟଙ୍କା ନେଇ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ କହିଲେ କ'ଣ?
ମେକଅପ୍ ହଉନି, ଦେଖନ୍ତୁ ସାଙ୍ଗମାନେ, ଫାଟୁଛି।
Bye guys.
କାହିଁକି ବାଇ ଗାଇସ୍? ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ବାହାରିଲୁ ମାର୍କେଟ, କିଛି ପରିବା ନେଇ ଆସିବା ଆଉ କିଛିଟା ବୁଲି ବି ହେଇଯିବ। ଆଉ ଚାଲନ୍ତୁ।
ବାବା।
ମାଙ୍କ ଘରକୁ ଯିବା।
ବାବା।
ଯିବା, ବୁଲି ପଳେଇ ଆସିବା।
ସାଙ୍ଗମାନେ, ଆମେ ପୁରୀ ଯାଇଥିଲୁ ନା, ସେଥିପାଇଁ ଟିକେ ପୁରୀ ଭୋଗଟା ବି ଟିକେ ଜାଣିଛନ୍ତି ତ ଆପଣମାନେ, ପୁରୀ ଯେଉଁମାନେ ସବୁ ଯାଆନ୍ତି, ପୁରୀ ଭୋଗ ସବୁ ଘର ପାଖରେ ଯାହା ବି ହେଲେ ଦିଆଯାଏ। ତ ଆମେ ମାଙ୍କ ଘରକୁ କାଲି ଯାଇପାରିଲୁନି, ତ ଆଜି ନେଇକି ଯିବୁ। ଲୁସି ସେ ବର୍ତ୍ତମାନ ମନେ ପକାଇଲା କି ମାଙ୍କ ଘରକୁ ଟିକେ ଯାଇକି ବୁଲିକି ଆସିବା। ଚାଲ, ମାର୍କେଟ ବି କରିବା, ମାଙ୍କ ଘରକୁ ବି ଯିବା। ଧନ ଆମର ପୁରା ମାଙ୍କ ଘରକୁ ଯିବା କଥା କହିଲୁ ଯେମିତି ପୁରା ବ୍ୟସ୍ତ, ପୁରା କି ଖୁସି। ଧନ ଯିବ? ଲୁସି, ଧନକୁ ନବାନି ନା? ନା, ନବାନି, ନବାନି ତ। ସୁନା ନା ଆହୁରି ଗୋବରଟା ଏଟା ସବୁ, ଏ ସବୁ ଗୋବରଟା।
Bad boy, Mama good girl.
ସାଙ୍ଗମାନେ ଦେଖୁଛନ୍ତି ତ? ଏଁ?
ତମେ ନଉନ।
ସାଙ୍ଗମାନେ ଦେଖୁଛନ୍ତି, ବାବା ବ୍ୟାଡ୍ ବୟ, ମାମା ଗୁଡ୍।
ମୁଁ ତମକୁ କୁଆଡେ ନେଇକି ଯାଏ?
ମାମା Good girl.
ବାବା ତମକୁ ସବୁଆଡେ ନିଅନ୍ତି, ମୁଁ ତମକୁ ନିଏ?
ତମେ ଆଉ ଥାଉ, ତମେ ତମ ସାଙ୍ଗରେ ମୁଁ କଟି କରିଦେଲି।
ହଁ, ମାମାକୁ ନେଇକି ଯିବି, ତମକୁ।
ତମେ ନେଇକି ଯିବ ନା ବାବା ଆମକୁ ନେଇକି ଯିବେ?
ତମେ ଗାଡି ଚଲେଇ ଶିଖିଛ?
ଗାଡି ଚଲେଇ ଶିଖିଛ? ଚଲେଇ ପାରିବ?
ହଁ।
ମିଛ କହୁଛ, ମିଛ।
ଚାଲି ପାରିବି ନାହିଁ।
ଫାଇନାଲି ଆମେ ରେଡ଼ି ହେଇଗଲୁ ମାର୍କେଟ ଯିବୁ ବୋଲି। ଦେଖନ୍ତୁ, ଲୁସି ବ୍ୟାଗ୍ଟା ଥୋଇଦେଲା ଆଉ ଠାକୁରଙ୍କ ଭୋଗ ଆଉ ମାଆଙ୍କ ଘରୁ ଟିକେ ଛେନା ଆସିଥିଲା ତ ଗାଁରୁ, ଗାଁ ଜିନିଷ ଟିକେ ଦେବା ପାଇଁ ଟିକେ ଅତି ଭଲ ଲାଗେ, ତ ସେଥିପାଇଁ ଦେଖନ୍ତୁ ସିଏ ତାର ଆଗେ ଆଗେ ପଳେଇଲେ ମାଲିକାଣୀ। ବର୍ତ୍ତମାନ ପାଇଁ ମୋତେ ପଛରେ ରଖିଥିଲେ, ମୁଁ ନେଇକି ଯିବି, ଘର ତାଲା ପକେଇକି ଯିବି। ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା, ଯେତେ ଯାହା ହେଲେ ଆମର ଲୋକ ସେ। ଚାଲ ଯିବା। ବର୍ତ୍ତମାନ ପାଇଁ ଲୁସି ଆଗେ ପଳେଇ ଆସିବାର କାରଣ ହେଉଛି ସେ ତାଙ୍କ ଅପା କଲ୍ କରିଥିଲେ, ତ ସେଥିପାଇଁ ସେ କଥା ହେଉଥିଲେ, ତ ଆଗେ ପଳେଇ ଆଇଲେ। ଆଉ ମୁଁ ଟିକେ ଖାଲି ଜୋକ୍ କରିଦେଲି। ଆଉ ଦେଖନ୍ତୁ, ବର୍ତ୍ତମାନ କିନ୍ତୁ ସିଏ ହାତରେ ଧରିଛନ୍ତି।
ମୁଁ ସବୁବେଳେ ଧରେ।
ସବୁବେଳେ ଧରେ ନା? ଚାଲନ୍ତୁ, ଫାଇନାଲି ଆମ ହିରୋରେ ଯିବା।
ଦେଖ, ନ୍ୟୁ।
ନ୍ୟୁ ଲାଗିଛି। ଆଚ୍ଛା, ଚାଲନ୍ତୁ।
ଦେଖ, ଗନ୍ଧା ହେଇଛି।
କେଉଁଠି ଗନ୍ଧା ହେଇଛି? ଧନ, ମଝିରେ ବସ, ଚାଲ।
ବାବା, ମାମାକୁ କାହିଁକି ଛାଡ଼ିଦେବ?
ବସ। ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଇଗଲୁ, ଚାଲନ୍ତୁ ଯିବା ମାଆଙ୍କ ଘରକୁ। ଆଗେ ଆଙ୍କୁ ଛାଡ଼ି ଦେଇକି ତାପରେ ମୁଁ ଯିବି ମାର୍କେଟ କରିଦେବି। ଆଉ ଆସ, ବସ। ଫାଇନାଲି ଲୁସି ଘରେ ମୁଁ ଛାଡ଼ିଦେଲି ମାଆଙ୍କ ଘରେ। ବର୍ତ୍ତମାନ ମା ଘରେ ଲୁସି ଯିବ, ମୁଁ ଯିବି ବର୍ତ୍ତମାନ ପାଇଁ ମାର୍କେଟ। ଚାଲ, ମୁଁ ମାର୍କେଟରୁ ଆସିଲେ ତାପରେ ମାଆଙ୍କ ଘରକୁ ଦେଇବା। ନେଇଯା ମାଆଙ୍କ ଘରକୁ ଭୋଗଟା ନେଇଯା, ନେଇଯା। ବ୍ୟାଗଟା ଥାଉ। ଓକେ, ମୁଁ ଆସେ। ହଁ, ମୁଁ ଆସୁଛି। ଫାଇନାଲି ମୁଁ ପରିବା ନେଇକି ଆସିଗଲି। ବ୍ୟାଗରେ ଦେଖନ୍ତୁ ପୁରା ଫୁଲ୍ ଅଛି, ପୁରା ଥକିଗଲେଣି, ପୁରା ବ୍ୟାଗ୍ ଫୁଲ୍ ଅଛି ନା, ବହୁତ ୱେଟ୍ ହେଇଗଲାଣି। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ମାଆଙ୍କ ଘରକୁ ଯିବା, ଆଉ କ'ଣ ଘଟିଛି ମାଆଙ୍କ ଘରେ ଆପଣମାନଙ୍କୁ ସେୟାର କରୁଛି, ଚାଲନ୍ତୁ। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମାଆଙ୍କ ଘରେ। ଚାଲନ୍ତୁ, କ'ଣ ଘଟଣାଟା ଘଟିଛି ଜାଣିବା ମାଆଙ୍କ ଠାରୁ। ଆଜ୍ଞା, ସିମ୍ ବ୍ଲକ୍ ହବନି। ଦେଖନ୍ତୁ ସାଙ୍ଗମାନେ, ମା ନମସ୍କାର। ଏ ମା ନମସ୍କାର।
ଫୋନ ମିଳିଲା?
ମିଳିବ, ସେ ଇଏ ହେଇଯାଇଛି ବା, ସୁଇଚ୍ ଅଫ୍ ହେଇଯାଇଛି।
କୋଉ ଜାଗାରେ
ସୁଇଚ୍ ଅଫ୍ ହେଇଯାଇଛି।
ଆଉ ମିଳିବନି।
ମା, ଓ ମା, ଟିକେ ଅନଉନା।
କରିହବ ନା?
ହଁ, ସେଇ ନମ୍ବରରେ ସିମ୍ ବାହାର କରିହେବ।
ଏଟାକୁ ବ୍ଲକ୍ କରିଦେଇକି ବାହାର କରିବେ।
ହୁଁ, ଏଟା ବ୍ଲକ୍ କ'ଣ, ସେଇ ନମ୍ବର ତ ଇଏ ଆଧାର କାର୍ଡ଼ ଇଏ ଦେଇଦେଲେ ବାହାରିବ, ସେଟା ବ୍ଲକ୍ ହେଇଯିବ। ମୁଁ ତ ଏବେ ଫୋନ୍ କରିଥାନ୍ତି, ସୁଇଚ୍ ଅଫ୍ ହେଇଯାଇଛି।
ନେଇକି ସୁଇଚ୍ ଅଫ୍ କରିଦେଇଥିବ।
ସାଙ୍ଗମାନେ, ସାତ ଆଜି ଆମର ମାର୍କେଟ ଯାଇଥିଲେ। ମାର୍କେଟରୁ କ'ଣ କରିଛନ୍ତି, ତାଙ୍କର ଚୋରି ହେଇଗଲା କି ଗଳି ପଡ଼ିଲା ମୋବାଇଲ, ଗଲା, ଫୁସି ହେଇଗଲା ନା ମା? କିଏ ଯିଏ ନେଇଥିବ ତାର ରଜ ଆଉ ନା ତ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କରିଦେଇ ସାରିଲାଣି। ନମ୍ବର ତ ଗଲା ଗଲା, ନମ୍ବର ମେନ୍, ଆଉ ତ କିଛି କରିପାରିବେନି, ନମ୍ବର ମେନ୍।
ନମ୍ବର ଫୋନଟା ତ 5-7 ବର୍ଷ ହେଇଗଲାଣି।
5-7 ବର୍ଷ କୋଉଠି ମୁଁ ଏତେ 3 ବର୍ଷ ହେଇଛି ମା।
ଏଇ ଲକଡାଉନ ଟାଇମରେ।
ହଁ, ତ 3 ବର୍ଷ ହେଲାନି, ଲକଡାଉନ ପରେ ତ କିଣିଲି ଆଉ।
ଲକଡାଉନ ସମୟରେ କିଣିଥିଲେ ନା?
ହୁଁ।
ଲକଡାଉନ ତ ହେଇଥିଲା, ରାତିରେ ଯାଇ ମଣ୍ଟୁ ଆସି ଯାଇକି ନେଇକି ଗଲେନି ଦୋକାନରୁ।
ମୁଁ ନୁହଁ, ବାବୁନି ଯାଇଥିଲା, ମତେ ଫୋନ୍ କରିଥିଲା, ମୁଁ କହିଲି ଯାଇପାରିବିନି ରାତିରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମା ମାନେ ସବୁ ବସିକି ଗ୍ରୀନ୍ ମଟର ଛଡ଼ା ହେଉଛି।
ଫେର ଯାଇଥିଲ?
କୋଉଠି ଯିବି ଆଉ ସୁଇଚ୍ ଅଫ୍ କରିଦେଲା ଦବ କିଏ ସେ?
ହଁ, ମୋବାଇଲ ହଜେଇ ଦେଇଛ ଆଜି। ମାଙ୍କ ଘରକୁ ଆସିଥିଲୁ ବର୍ତ୍ତମାନ ପାଇଁ। ମୁଁ ଭାବୁଥିଲି ବୁଲିକି ପଳେଇବି ବୋଲି, କିନ୍ତୁ ମା ଆଉ ସାଆନ୍ତ କହିଲେ କି ରୁହ, ଖାଇ ପିଇକି ଯିବ ଆରାମସେ। କାହିଁକି ଯିବ, ଘରେ ଯାଇକି କ'ଣ କରିବ? ଜାଣିଛନ୍ତି, ଏଇଟା ତ ବି ଆମରି ଘର ଭଳିଆ। କାହିଁକିନା ଏତେ ମାନେ ଏଇଟା ମାନେ ଆମର ଇଏ ହେଇଗଲାଣି, ଏତେ ସମ୍ପର୍କ ଇଏ ହେଇଗଲାଣି, ମାନେ ନିଜ ଘର ଭଳି ଲାଗେ। ଚାଲନ୍ତୁ ଦେଖିବା ଲୁସି ହେରିକା କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମା ତାଙ୍କର ପୋଦିନା ପତ୍ର ଛଡ଼ଉଛନ୍ତି।
ବୋଲେ।
ଲୁସି ତାର ଗିଳିବାରେ ବ୍ୟସ୍ତ ଅଛି। ଦେଖୁଛନ୍ତି ସାଙ୍ଗମାନେ, ଦେଖନ୍ତୁ, ଲୁସି ବର୍ତ୍ତମାନ ଗିଳି ଦେଇ ଯାଉଛି। ମାନେ ସେତେବେଳୁ ଗିଳୁଛି ବସିକି, ଅଧଘଣ୍ଟେ ହେଲାଣି। ଏଇ ବସିକି ସାହାଯ୍ୟ କଲେ ହୁଅନ୍ତାନି? ଏଁ? ଖାଲି ଗିଳୁଛି।
କେବେ କାମ କରୁଛି ଟିକେ ବସୁନି। ମା ମାନେ କଣ କରୁଛନ୍ତି?
ଆରେ ମା ମାନେ ସେ ବୁଢ଼ୀ ହେଇଗଲେଣି, ସବୁ ବସିବା କଥା। ନାତୁଣୀ ବୋହୂ ମାନେ ସବୁ କାମ କରିବା କଥା ତ।
ଆମ ହାତ ଗୋଡ଼ ଯେତେବେଳେ ବସିଯିବ ସେତେବେଳେ କାମ
ଆମ ମା ତ ଭଲ ବସଉଛନ୍ତି ଆମକୁ।
ହଁ, ଆମ ଇଏ ମା ହଉଛନ୍ତି ଆମର ହିରୋଇନ।
ତୁ ଆଉ ଭାଉଜକୁ ନମସ୍କାର ହଉନୁ?
ସେ ନମସ୍କାର
ଆଜି ଗଲି 10ଟାରେ।
ଚିକୁ ଚିକୁ ତାର ନଣ୍ଡା ହେଲା ଭଳିଆ ଦେଖାଯାଉଛି।
ଦିଟାକୁ ନେଇକି ଦିଟା ଚୁଟି କାଟିବେନି ନା ସାମ୍ପୁ ମାରିବେନି, ଏ ଦିଟା ଲସ୍ ପଏଣ୍ଟ ଦିଟାଙ୍କର।
ରଡି ମାରିକି ହେଇଥିଲେ ସେ ଦେଖାଯାଉଥିଲା।
ମୁଁ ବା କହୁଛି, ବିଶ୍ୱାସ କରିବୁ, ଖାଲି ଶୁଖୁଆ ତରକାରୀ କରିଦେଇ ଗଲି। ମୁଁ କହିଲି ଝୁନା ରସୁଣ ଆଳୁ ମାଣ୍ଡିଆ ଏଇଠି ମିଳୁଛି, ଅଛି ଟିକେ ତରକାରୀ ଏଡ଼ିକି ଏଡ଼ିକି ଶିଳା। ଆନ୍ଥନି ଏଇଟା ଲଗେଇଲା ବୋଲି ଯାଇ କିଲେ ନେଇକି ଆଇଥିଲି।
ଯାଇଥିଲେ କେତେ ଗଲାଣି ସେଟା?
ଦେଇ ବାୟା ସେ ଘରେ ଗିଳି ଯାଉଛି ଲୁସି। ଲୁସି ଦେଖୁନୁ, ଗିଳି ଯାଉଛି କୋଉ ଭଳିଆ। ମାଙ୍କ ସହିତ ପୁରା ତାଳ ଦେଇକି ଖାଉଛି।
ତମେ ସିଆଡକୁ କର, ମୁଁ କଣ୍ଟା ଚୋବେଇବି।
ଏ ଲୁସି, ମା କହୁଛନ୍ତି କଣ୍ଟା ଚୋବେଇବି।
ସେପଟକୁ। ପ୍ଲେଟ ନେଇକି ପଳେଇମି ସେ ଘରକୁ। ହେଲା।
ଓ ମୋ
ଭାତ ଇଏ ଖାନ ସବୁ ଥୋଇ ଦେଇଛ କଣ?
କୋଉଠି ଯାଇଛି?
ଦେଖ କତିକି
ମୁଁ ଖାଇବି, ଭାତ ଖାଇବି, ରୁଟି ଖାଇବି, ଥୋଇଯାଅ।
ଦି ଜଣ ମିଶିକି।
ଏଇ ନମସ୍କାର ହବନି ମାମୁଙ୍କୁ? ଆଁ?
ଭାତ ନେଇଗଲେ ଲୋକ ରୁଟି ଖାଇଦଉଛି।
ଦେଖ ଭଣଜା, ନମସ୍କାର।
ଅଳ୍ପ ଭାତ ଯେତିକି ଅଳ୍ପ ଅଳ୍ପ ଦେଇଯାଅ ମା।
ଆଉ ମତେ ଶୁଭିନି ତାହେଲେ। ଦେଖାନ ଦେଖାନ ଟିକେ।
ରୁଟି ପକେଇ ଦେଇଛନ୍ତି।
ଫାଳେ ଫାଳେ ଭାତ ଖାଇବା।
ଭଣଜା।
ରୁଟି ଫାଳେ ଫାଳେ କରିଦିଅ, ଭାତ ବି ଟିକେ ଟିକେ କରିଦିଅ, ଖାଇଦବ। ତମର ଗୋଟେ ରୁଟି ତାର ପେଟ ଇଏ ହେଇଯାଉଛି।
କାହାର? ମୁଁ ତିନି ଦିଟା ରୁଟି ଖାଇବି।
ମୋର ବାହାରିଲାଣି।
ଆରେ କିଛି ନା, ଆମ ମାର୍କେଟ ଶନିବାର ଆମେ କରିନଥିଲୁ ତ।
ମା ଜନ୍ମଦିନ ଆଜି।
ମାଙ୍କ ଜନ୍ମଦିନ ଆଜି କହିଲେ, ସେଇ ନେଇ ଚିକେନ ପାର୍ଟି ଦେଇଥିଲେ ଆଉ।
ସାନ୍ତା କେକ୍ ଫେକ୍ ଆଣି କାଟିଛନ୍ତି ତ?
ସାନ୍ତଙ୍କର ମୋବାଇଲ ହଜି ଯାଇଛି।
ସାନଙ୍କର ଆଜି ମୋବାଇଲ ହଜି ଯାଇଛି ମାର୍କେଟରେ।
ସାନ୍ତ ସେଇ ଖୁସିରେ କହିଲେ।
ସେଇ ଖୁସିରେ ଖାଇକି ଯିବ।
ସେ ସବୁ ଯାକ ତୁ ଖାଇବୁ ଲୋ, ଫାଳି ଫାଳି।
ଦେଇ, ମୁଁ ଘରକୁ ଯାଇ କଲ୍ କରିବି ହେଲା। ରହିଥା, 10-15 ମିନିଟ୍ ରହିଥା, କଲ୍ କରିବି। ହଁ ସାଙ୍ଗମାନେ, ଲୁସି ବର୍ତ୍ତମାନ ଏତେ ଖାଉଛି ଯେ କି ତାର ଖାଇବା ସରୁନି। କେତେ ଥର ଡାକିଲେନି ସେ ତଥାପି ଶୁଣୁନି। ଦେଖନ୍ତୁ, ମାନେ ସେ ମାନେ ପ୍ଲେଟ୍ ମାନେ ଚଟାଚଟି କରି ପୁରା ସଫା କରିସାରିଲେଣି ସେ। ମାନେ ଏ ଯୋଉ ଚିକେନର ହାଡ଼ ତାକୁ ବି ଛାଡୁନି, ସିଏ ଚୋବେଇବାରେ ଲାଗିଛି। ତାକୁ ବି ସେ ଛାଡୁନି, ସଫା କରିବାରେ ବ୍ୟସ୍ତ ସେ। ମାନେ ସେ ପ୍ଲେଟଟାକୁ ବି ଚୋବେଇ ଦଉନ ଲୁସି, ନହେଲେ ଜୀବନ ଲଗେଇ ଚାଟି ଦିଅ। ଏଁ? ଚାଲ ଚାଲ, ଜଲ୍ଦି ଯିବା ଚାଲ। ମା, ଆମ ଘରକୁ କେବେ ଆସିବ ଫେର କହୁନା?
ଟାଇମ୍ ହେଲେ ଆଉ।
କଣ ଟାଇମ ହେଲେ? ମାନେ ଗୋଟେ ବିଜନେସ୍।
କହିଲେ ସେ ଆସିଲେ ଡାକିଲେନି, ମୁଁ ଯାଇନି। ସେ ସାଙ୍ଗେ ସାଙ୍ଗେ ପଳେଇଲେ ନା।
କିଏ? ହଁ, ସେ ଜମା 15 ମିନିଟ୍ ଖଣ୍ଡେ ବସିଲେ। ସେ ଆସିବେ ଯେବେ କହିଲେ ମାଙ୍କୁ ଡାକିଦବା, ଯିବ ଆଉ। କଣ କହୁଛ ମା, ଯିବ ତ? ଏଁ, ଭଲେଇ କୁହ ନା। ଆରେ ଭଲେଇ କୁହ, ଲାଜ ମାଡୁଛି ମାଙ୍କୁ। ଇଏ ଦିଟାଙ୍କୁ ଦେଖନି, ବଦମାସ।
କିଛି ଆସିବା ନାହିଁ।
ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ପାଇଁ ଘରକୁ ବାହାରିଲୁ। ଲୁସି ଖାଇବାରେ କମ୍ ସେ କମ୍ ଘଣ୍ଟାଟେ ଲଗେଇଦେଲା।
ମିଛ କଥା କହୁଛ।
Bye guys.
ମା, ଆମେ ଚାଲିଲୁ।
ଆସିବ ଆଉ।
ହଁ, ବାଏ।
ବାଏ।
ହଁ।
ଫ୍ରାଇଡେରେ ନିମନ୍ତ୍ରଣ ହେଇଗଲା।
Monday, Tuesday.
ଚାଲିଲୁ ଆମେ ବର୍ତ୍ତମାନ। ଦେଖନ୍ତୁ, ବାବୁନି ଛିଡ଼ା ହେଇଛି, ମା ବର୍ତ୍ତମାନ ପାଇଁ ଦେଖନ୍ତୁ ବସିଛନ୍ତି। ହେଇ ଲୁସି, ଇଏ ହେଇଗଲା, ନିମନ୍ତ୍ରଣ ଦିଆ ହେଇଗଲା, ରୋଷେଇ କରିବୁ।
ମୁଁ ଯିବି।
ଯିବୁନି? ଆମ ସାଙ୍ଗରେ ଯିବୁ ପା କହୁଥିଲୁ। ଏଁ? ହଁ, ଚାବି ନେଇ ଆସିଛି।
ତୁ ତ ମାରୁଛୁ, ସେ ଯିବନି।
ନିଅଲୋ, ମୁଁ ନେଇ ପାରୁଛି।
ହଉ ଛାଡ଼, ମୁଁ ନେଇଯାଉଛି।
ବାବା।
ଆଜ୍ଞା, ଆସ।
ପଇସା ନାହିଁ। Bye bye.
ସେ ଆସିବୁ 10 ବେଳକୁ।
ଚାଲ, ବର୍ତ୍ତମାନ ବାବୁନି ଆସୁଛନ୍ତି ଛାଡ଼ିବା ପାଇଁ। ତା ନାତୁଣୀ ବୋଉକୁ ଡର ଲାଗୁଛି।
ଗାଡ଼ି।
ଆସ, ଗାଡ଼ି ପୁରେଇବ। ଚାଲ ଧନ, ଚାଲ ଚାଲ ଚାଲ।
ଯା, ବାପା ବୋଉଙ୍କୁ ବାଏ, ମୁଁ ରହୁଛି, ତମେ ଯା। ହଁ, ମୁଁ ରହିଯାଉଛି, ଯା।
ଅବ୍ବା।
ଆଜ୍ଞା।
ଧନ, ବାଏ।
ମାମା।
ମାମା ତ କହୁଛି ରହିବା ପାଇଁ ଏଇଠି।
ମାମା।
ନା ନା, ଯା ତମେ ଦି ଜଣ।
ଯିବା, ଲେଟ୍ ହେଲାଣି, ନିଦ।
ଦେଖ, ଇଏ ଢୋଳଉଛି ସେତେ।
ଲେଟ୍ ହେଲାଣି।
ଯା।
ନା ଏଇ ଆସ ଆସ। Half pant ପିନ୍ଧ। ସାଙ୍ଗମାନେ, ଫାଇନାଲି ଆମେ ଘରେ ବର୍ତ୍ତମାନ ପାଇଁ ପହଞ୍ଚିଛୁ କି ନାହିଁ। ଧନ ଚକୋଲେଟ୍ ଆଣିଥିଲା, ସାଆନ୍ତ ଦେଇଥିଲେ ତା ସାଆନ୍ତ। ତ ବର୍ତ୍ତମାନ ସିଏ ଆସିକି ପହଞ୍ଚିଲେ ନାହିଁ। ଆଗେ ଦେଖନ୍ତୁ, ପ୍ୟାଣ୍ଟ ଓହ୍ଲେଇଦେଲା, ଜ୍ୟାକେଟ୍ ଓହ୍ଲେଇଦେଲା, ହାଫ୍ ପ୍ୟାଣ୍ଟ ପିନ୍ଧିଲା, ସାର୍ଟ ଫୋପାଡ଼ି ଦେଇକି ଯାଇଥିଲା ଆଗରୁ। ଦେଖନ୍ତୁ, ବର୍ତ୍ତମାନ ଧନ ଆମର ଗିଗିକି ଧରିକି ଖାଉଛି। ସାଙ୍ଗମାନେ ଦେଖୁଥିବେ, ଧନ ବର୍ତ୍ତମାନ ଗିଗି ଖାଇଦେଲା।
ଛି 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 ଛି, ତମେ ଗିଗି ଖାଇ ଦେଇଛି, ଗିଗି ଖାଇଦେଲା ଧନ। ଛି, ଧନ ଗିଗି ଖାଇଦେଲା ଏଇନେ।